ଯେହେତୁ ମୋ କହିବା କଥା ନାଇଁ ସରକାର ନିର୍ଦ୍ଦିଷ୍ଟ ମୋ କହିବା କଥା ଗୋଟେ ଲୋଗୋ ଅଛି, ସରକାରୀ କାର୍ଯ୍ୟକ୍ରମ ଲୋଗୋ ନେଇ କରାଯାଏ, ହେନ୍ତା ବେଗ ଦଉନ୍, ସେ ବେଗରେ ଚଉଲ ଭରି କରିଦଉନ୍, 1000 ଟଙ୍କା ଆପତ୍ତି ବେଗକେ ଆପତ୍ତି ନାଇଁ।
ହଁ, ଠିକ ଅଛି।
ଶଙ୍ଖ ଚିହ୍ନ ଲାଗି ଆମେ କହୁଛୁ କି ଏଇଟା ଯେହେତୁ ନିର୍ଦ୍ଦିଷ୍ଟ ଶଙ୍ଖ ଦର ଲଗା।
ଦେଖ, ଏଇ ଯେନ୍ ଚାଉଳ ନେଲା ବେଳେ ଯେନ୍ ବିଲ୍ ବି ଦିଆ ହଉଛି, ଯେନ୍ଟା ସ୍ଲିପ୍ ଅଛେ, ସେଟା ଇଟା ନବୀନ ସ୍ଲିପ୍ ନାଇଁ ନ।
ବେଲେ ଆମେ ବହୁତ ଜାଗାରେ ଦେଖିଲୁ ନି, ଶୁଣ, ବହୁତ ଜାଗାରେ ଲୋକ ଡିମାଣ୍ଡ ଅଛି ଆଜ୍ଞା, ଖାଲି ବେଗ ଦଉଛନ୍, ବେଗ ସଙ୍ଗେ ଚାଉଳ ଦଉନ୍, ଯେନ୍ତା ନରେନ୍ଦ୍ର ମୋଦି 5 କେଜି ଚାଉଳ ଦଉଛନ୍ ଫ୍ରିରେ, ନବୀନ ପଟ୍ଟନାୟକ 5 କେଜି ଚାଉଳ ଦେତେ, 10 କେଜି ଚାଉଳ ଭଲ ତା ବୋଲିକିନି। ଖାଲି ବେଗ କେ ଦିକ ଶଙ୍ଖ ଚିହ୍ନ ଦେବା ପଚାର ଦେଇଛି କି ସେ କଦଳୀ ଦେବା କେ ନା ଛିଲକା ଦେବା କେ, ଛିଲକା ନା ହଉଛି, କଦଳୀ ନା ନି ହଉଛି, ଏଇ ଟାଇପ୍ର ହଉଛି ବୋଲିକିନି ଏଟାକେ ବନ୍ଦ କରାଯିବ ହେଲା। ଆପଣ ସମସ୍ତେ ବୁଝିପାରିଲେ ନେଇ ଲୋକ ନା ବୁଝିପାରିଲେ ଆପଣ ସମସ୍ତେ ଅଛନ୍ତି।
ନବୀନ ଆଜ୍ଞା ଦଉନ୍ 5 କେଜି ଚାଉଳ, ଆମେ ମନା ଥୋଡ଼େ କରୁଛୁ।
କାମ କରବୁ, ତୁଇ ନେଇ ଏକା ଦେବୁ।
ହେଲା ହେଲା, ମାନଲେ ହେଲା, କହିଲେ ସେ ହେଲା, କାଣା ଠିକ ଅଛି ଭାଇ, ଧନ୍ୟବାଦ।
ଜାଣିଲ କି ଦେବୁ।
ଆମେ
ଭାଇ, ଆକ୍ସେପ୍ଟ କଲ ତ ଏଟା ବନ୍ଦ କରବ।
ତମେ ବେଗ ନେଇଥିଲ?
ଚାଉଳ ନେଇ
ରାଜ୍ୟ ସରକାର ଯେତେବେଳେ ଇଲେକ୍ସନ୍ ହେଉଛି, ନିର୍ଦ୍ଦିଷ୍ଟ ଗୋଟେ ଦର ଲୋକ ଶଙ୍ଖ ଚିହ୍ନର ବେଗ ବଣ୍ଟନ ହେଉଛି। ଆମେ ବିରୋଧ ହେବା କାରଣ ହେଲା ବେଗ ଦो ଆମର ମନା ନାଇଁନ, କିନ୍ତୁ ଶଙ୍ଖ ଚିହ୍ନର ବେଗ ଯେନ୍ ଦିଆଯାଉଛି, ଆପଣ ଦେଖୁନ୍, ଚାଉଳ ନରେନ୍ଦ୍ର ମୋଦି 5 କେଜି ଦେଉଛନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର କିଛି ଦେବାର ନାହିଁ। ଖାଲି ସେ ବେଗ ଦେଇକରି ଶଙ୍ଖ ଚିହ୍ନର ଚାଉଳ ମୁଇଁ ଦେଉଛେ ବୋଲିକରି ତାର ଗୋଟେ ଲୋକେ ଜଣାଉଛନ୍। 2 ନମ୍ବର କଥା, ଶଙ୍ଖ ଚିହ୍ନ ବେଗ ଥିବା ବିରୋଧ କରୁଛୁ। ଆଉ ଯେନେ ବି ହେଉଛି ଆମ ଟିଟିଲାଗଡ଼ ବିଧାନସଭାରେ ଆମେ ସବୁ ଜାଗାରେ ବିରୋଧ କରୁଛୁ, ଆଗକେ ବିରୋଧ ବି କରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।